ତାଙ୍କର ଉପସ୍ଥିତିରେ ଏ ସଭା ହେଉଛି, ମୋତେ ବହୁତ ଆନନ୍ଦର ଅନୁଭୂତି ହେଉଛି। ଏଇ ଗାଁ ନଖରା ଗାଁ ବହୁତ ପ୍ରିୟ ଗାଁ। ମୁଁ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମର କମିଶନର ଥିଲି, ଜିଲ୍ଲାପାଳ ଥିଲି, ସେତେବେଳେ ବହୁତ ଥର ଆସିଛି ଆପଣଙ୍କର ଗାଁକୁ, ବହୁତ ଥର ଆସିଛି। ରାଜନୀତିର ଅର୍ଥ ମୋ ପାଇଁ ହେଉଛି ଲୋକନୀତି, ଲୋକସେବା ଆଉ ବିକାଶ କାର୍ଯ୍ୟ। ଆମକୁ ଠିକ ଲୋକନୀତି ନିଜର କ୍ଷେତ୍ର ପାଇଁ ତିଆରି କରିବାର ଅଛି। ସେଥିପାଇଁ ଆପଣମାନେ ଦେଖୁଥିବେ ଯେ ଲୋକସଭାରେ ଠିଆ ହେଇକି କେନ୍ଦ୍ର ସରକାରଙ୍କର ପ୍ରସ୍ତାବର ସମର୍ଥନରେ କହୁଛି, ଆପଣମାନେ ଦେଖୁଥିବେ ଟିଭିରେ କିମ୍ବା ସୋସିଆଲ ମିଡିଆରେ। ତା ଛଡ଼ା ରାଜନୀତିର ଅର୍ଥ ମୋ ପାଇଁ, ମୋର ସହକର୍ମୀମାନଙ୍କ ପାଇଁ ଲୋକ ସେବା, ଲୋକଙ୍କର ସେବା କାର୍ଯ୍ୟ ହଉ, ସମସ୍ତଙ୍କର ମୁହଁରେ ହସ ଆସୁ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଛୋଟ ବଡ଼ କଥା, ସେଇଥିରେ ଆମେ ଯେମିତି ଲୋକଙ୍କୁ ସାହାଯ୍ୟ କରିବା। ଆଉ ତୃତୀୟ ଆଉ ବଡ଼ କଥା ହେଉଛି ବିକାଶ କାର୍ଯ୍ୟ। ସବୁ ଜାଗାରେ ବିକାଶ ହଉ, ଆଉ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଯେ ଓଡ଼ିଶା ରାଜ୍ୟର ଲୋକ, ତାଙ୍କର ବିକାଶ ହଉ, ତାଙ୍କର କ୍ଷେତ୍ରର ବିକାଶ ହଉ। ଆଜି ଯେତେବେଳେ 5 ବର୍ଷ ପୁରିଗଲାନି ସାଂସଦ ହେଇଛି, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ସାଂସଦ ହେଇଥିଲି, ମୁଁ ନିଶ୍ଚିତ ଭାବରେ କହିବି ବହୁତ ଆତ୍ମସନ୍ତୋଷ ରହିଛି। 5 ବର୍ଷ ମୁଁ और ମୋର ସହକର୍ମୀଗଣ ସମସ୍ତଙ୍କର ସାହାଯ୍ୟ ଆଶୀର୍ବାଦ କ୍ରମେ ଆମେ ଅହରହ ପରିଶ୍ରମ କରିଛୁ ସକାଳୁ ରାତି ପର୍ଯ୍ୟନ୍ତ। ଆଉ ତାର ପ୍ରତିଫଳ ହେଉଛି ଯୋଉ 8 ପୃଷ୍ଠାର ରିପୋର୍ଟ କାର୍ଡ ଆପଣମାନଙ୍କ ହାତରେ ଅଛି। ପ୍ରତ୍ୟେକ ବର୍ଷ ରିପୋର୍ଟ କାର୍ଡ ଦିଆଗଲା, କିନ୍ତୁ ପଞ୍ଚମ ବର୍ଷରେ ମୁଁ ଚିନ୍ତା କଲି ଯେ ଯୋଉ 50ଟା ମୁଖ୍ୟ କାର୍ଯ୍ୟ ସେ ସବୁ ଲିପିବଦ୍ଧ ତାଲିକାବଦ୍ଧ କରିକି ସମସ୍ତଙ୍କୁ ଦିଆଯାଉ, ସ୍ୱଚ୍ଛତା ସହିତ, ପାରଦର୍ଶିତା ସହିତ। ଆଉ ଆଜି ଦେଖନ୍ତୁ 2 ଲକ୍ଷ କପି ୟାର ସବୁ ଜାଗାରେ ବଣ୍ଟନ ଚାଲିଛି। ବହୁତ ଆତ୍ମସନ୍ତୋଷ ହେଉଛି। ବନ୍ଧୁଗଣ, ଆମେ କାମ କରିବା, ଭାଷଣ ଦେବା ଲୋକ ବହୁତ ଅଛନ୍ତି, ଆଶ୍ୱାସନ ଦେବା ଲୋକ ବହୁତ ଅଛନ୍ତି। ଆମକୁ କାମ କରିବାର ଅଛି, ବିକାଶ କାର୍ଯ୍ୟ କରିବାର ଅଛି, ବହୁତ କାମ କରିବାର ଅଛି। ଆଜି ଆମେ ଛୋଟ କାମ କଲୁ, ପାଣିର ସୁବିଧା।
ସକାଳୁ 3 ଜଣ ପଚାରିଲେ ସିରିୟସଲି।
ଏଇ 5 ବର୍ଷ ଭିତରେ ଦିଟା ନିଷ୍ପତ୍ତି ନେଇଥିଲି। ପ୍ରଥମ, ଯେ କୌଣସି ଜାଗା ଏମିତି ନଥିବ ଯୋଉଠି ଅନ୍ଧକାର ଥିବ। ମୋର ସଂସଦୀୟ କ୍ଷେତ୍ରରେ ଆମେ ହଜାର ହଜାର ସଂଖ୍ୟାରେ ସୋଲାର ଲାଇଟ୍ ଲଗେଇଛୁ। ଏବେ ବି ଆପଣଙ୍କର ଏରିଆରେ ବି ଯୋଉ ଯୋଉ ଜାଗାରେ ଅନ୍ଧକାର ଅଛି, ଜିଜ୍ଞାଂଶୁ ବାବୁ, ନିରଞ୍ଜନ ବାବୁ ଲଗେଇବେ।
ଦେଖା
ଚାଲିଛି, କାର୍ଯ୍ୟ ଚାଲିଛି। ଆଉ ଦ୍ୱିତୀୟ, ଆମେ ଥଣ୍ଡା ପାଣି ବ୍ୟବସ୍ଥା ପାଖାପାଖି 515 ମନ୍ଦିରରେ ଆଉ ପବ୍ଲିକ ଜାଗାରେ ଆମେ ଏଇମିତି ଗୋଟେ ମନ୍ଦିରରେ ଆମେ ଲଗେଇଛୁ।
ସାର୍ ଫୋନ୍ କରିଥିଲେ ରାତି, ମୁଁ କହିଲି ଧନୁଷା ପଚାର, ମୁଁ କଣ କହିବି ମୁଁ ଜାଣିନି।
ଚିନ୍ତା କରନ୍ତୁ, 515 ଲକ୍ଷ, 5 କୋଟି 15 ଲକ୍ଷ ଟଙ୍କାର ପାଣି ଲାଗିଛି।
ସିଙ୍ଗଡ଼ା ଆଣୁନ, ବରା ସିଙ୍ଗଡ଼ା ଆଣୁନ।
ଏଇଟା ବହୁତ ଭଲ କଥା। ଆର୍ଆଇ ଅଫିସ ସାମ୍ନାରେ ପିଲାମାନେ ଲଗେଇଲେ।
ତମେ ପୁଣି କଣ ଭାଷା ଭାଷା କହିଲ?
ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ନିଶ କଳା ଅଛି, ଧଳା କରିଦେବି। ଧଳା ହେଇଗଲେ କଳା କରିଦେବି।
ଦେଖନ୍ତୁ, ତାଙ୍କ ପାଇଁ କଣଟା ସୁବିଧା ହେଇଥାନ୍ତା, ଏଇଠି ଲଗେଇଥାନ୍ତେ, କେତେ ସୁବିଧା ହେଇଥାନ୍ତା।
ହଁ, ଦେଖିବ କଣ ଦେଖୁଛୁ?
ଆରାମରେ ବାହାରିଲେ ପିଇଥାନ୍ତେ କିମ୍ବା ତାଙ୍କ ଘର ଭିତରେ ଲଗେଇଥାନ୍ତେ। କିନ୍ତୁ ୟାକୁ କୁହାଯାଏ ପରମାର୍ଥ, ଲୋକଙ୍କ ପାଇଁ ଚିନ୍ତା କରିବା। ମୁଁ ବହୁତ ପ୍ରଶଂସା କରୁଛି, ଅଭିନନ୍ଦନ ଜଣାଉଛି। ସେଇଠି ହେଲା ଶହ ଶହ ସଂଖ୍ୟାରେ ଲୋକ ଯୋଉମାନେ ଆର୍ଆଇ ଅଫିସ ଆସିବେ, ଲାଭାନ୍ବିତ ହେବେ। ଯେହେତୁ ଏତେ ଭଲ କାମ କରିଛନ୍ତି, ଏତେ ପରମାର୍ଥର ପରିଚୟ ଦେଇଛନ୍ତି, ଏଇ ଯୁବକ ସଂଘରେ ଜିମ୍ ନିଶ୍ଚିତ ଭାବରେ ହବ, 5 ଲକ୍ଷ ଟଙ୍କାରେ ଏଥିପାଇଁ ହବ, ଯେହେତୁ ପାଣି ସେଠି ଲାଗିଲା। ଏମପି ଲ୍ୟାଡରୁ 5 ଲକ୍ଷ ଟଙ୍କାରେ ଆପଣ ଉପରେ ବଢିଆ ଜିମ୍ କରନ୍ତୁ, ଟଏଲେଟ ସହିତ ଜିମ୍ ହଉ, ସୁନ୍ଦର ଜିମ୍ ହଉ। ଏଇଟା ବହୁତ ଭଲ କଥା, ଯେହେତୁ ଏଇଟା ଗୋଟେ ବହୁତ ସେଣ୍ଟ୍ରାଲି ଲୋକେଟେଡ ଜାଗା, ବହୁତ ମହତ୍ୱପୂର୍ଣ୍ଣ ଜାଗା, ଏଠି କରାଯାଉ। ମୁଁ ଜାଣିଛି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋ ସାଙ୍ଗରେ ରହିଛି। 2 ମାସ ପରେ ମୁଁ ପୁଣି ଆସିଯାଉଛି, ଆପଣଙ୍କ ସାଙ୍ଗରେ ରହିବି। ଆଉ ପ୍ରଥମ କାର୍ଯ୍ୟ 5 ଲକ୍ଷ ଟଙ୍କା ଜିମ୍ର କାର୍ଯ୍ୟ କରାଯିବ। ଏଇଟା ଆପଣ ସମସ୍ତଙ୍କ ସାଙ୍ଗରେ କହୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଇଏ ସ୍ନେହ ପାଇଁ, ଶ୍ରଦ୍ଧା ପାଇଁ। କିନ୍ତୁ ଗୋଟିଏ ଜିନିଷ ପାଇଁ ମୁଁ ନିଶ୍ଚିତ ଭାବରେ କହିବି ଯେ 2019ର ନିର୍ବାଚନରେ ଯେତେବେଳେ ମୁଁ ବହୁତ ବଡ଼ ଚାକିରି ଛାଡ଼ିକି ଆସିଥିଲି, ମୋର ମାସିକିଆ ଦରମା 3 ଲକ୍ଷ ଟଙ୍କା ଥିଲା, ଘର ଥିଲା, ଗାଡ଼ି ଥିଲା, କଣ ନଥିଲା। ସବୁ ଛାଡ଼ିକି ଯେତେବେଳେ ଆସିଲି, କିଛି ପାଖରେ ନଥିଲା, ସେତେବେଳେ ଆପଣମାନେ ମତେ ଉତ୍ସାହ ଦେଲେ, ମୋର ହାତ ଧରିକି ଲୋକସଭା ପଠେଇଲେ, ଆଶୀର୍ବାଦ ଦେଲେ। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବା ପାଇଁ ଆସିଛି, କୃତଜ୍ଞତା ଜ୍ଞାପିତ କରୁଛି। ଆପଣମାନଙ୍କ ଯୋଗୁଁ ଆଜି ମୁଁ ଲୋକସଭାରେ ଠିଆ ଅଛି। ଆଉ ମୁଁ ଗୋଟିଏ ଜିନିଷ କୁହେ, ମତେ ବହୁତ ଲୋକ କୁହନ୍ତି, ଆଜ୍ଞା ଆପଣ ବଡ଼ ଲୋକ, ବଡ଼ ମିଟିଂ କରନ୍ତୁ, ବଡ଼ ମଞ୍ଚ, ହଜାର ହଜାର ଲୋକ ହେଲେ ଆପଣ ଯାଆନ୍ତୁ ନାହିଁ। କିନ୍ତୁ ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ମତେ ଏମିତିଆ ମିଟିଂ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଛୋଟ ଛୋଟ ମିଟିଂ, 10, 12, 20, 50 ଲୋକ ମିଟିଂ ହେଲେ କଣ ହଉଛି, ପରସ୍ପରଙ୍କୁ ଆମେ ଦେଖିପାରୁଛୁ, ଆପଣଙ୍କର ଜୀବନ ସହିତ ନିଜର ଜୀବନକୁ ମୁଁ ଯୋଡ଼ି ପାରୁଛି। ଏଥିପାଇଁ ଏମିତିଆ ମିଟିଂ ଭଲ ଲାଗୁଛି। ଆଉ ଗୋଟିଏ କଥା ମୁଁ ବିଶ୍ୱାସ ସହିତ କହିବି ଯେ ଏଇ ଯେ ସମ୍ବନ୍ଧ ସ୍ଥାପିତ ହଉଛି ଆପଣଙ୍କ ସାଙ୍ଗରେ, ଏଇଟା ବର୍ଷେ, 2 ବର୍ଷ, 5 ବର୍ଷର ସମ୍ବନ୍ଧ ନାହିଁ। ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମ ସମସ୍ତଙ୍କୁ ସାଙ୍ଗରେ ରହିବାର ଅଛି। ନଖରା ଗାଁ ଆହୁରି ବିକଶିତ ହଉ, ଏଇ କ୍ଷେତ୍ର ଆହୁରି ଆଗକୁ ଯାଉ, ଆଉ ଆପଣଙ୍କ ସାଙ୍ଗରେ ସବୁବେଳେ ମୁଁ ଠିଆ ଅଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଉ ଯୋଉ ରେନୋଭେସନ ଅଫ ୱାଟର ବଡିଜ କହୁଥିଲେ, ସେ ବିଷୟରେ ମୁଁ ଟିକେ ଅଲଗା ଆଲୋଚନା କରିବାକୁ ଚାହୁଁଛି। ମୁଁ ଗୋଟିଏ ଜିନିଷ କହିଦିଏ, ରାସ୍ତା ବିଷୟରେ ବି ମୁଁ ଅଲଗା କଥା ହେବି। ମୁଁ ଗୋଟିଏ ଜିନିଷ ଜାଣିଛି, ଯୋଉଟା କହିବି ସେଟା କରିବି, ଆଉ ଯୋଉଟା କରିପାରିବି ନାହିଁ ସେଟା କହିବି ନାହିଁ। ଯୋଉ ରାସ୍ତା କଥା ଆଉ ପାଣି କଥା ମୋ ସାଙ୍ଗରେ ଅଲଗା ଆଲୋଚନା କରିବେ, କିନ୍ତୁ ଏଇ 5 ଲକ୍ଷ ଜିମ୍ ପାଇଁ ଆଜି ଦିଆଗଲା, ଏଇଟା ଆମେ ଶୀଘ୍ର କାମ ଆରମ୍ଭ କରିବା।